ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପାଳଙ୍ଗ ଶାଗର ଚଟଣୀର ରେସିପି ନେଇକି ଆସିଛି। ଏଇ ପାଳଙ୍ଗ ଶାଗ ଚଟଣୀଟା ଭାତ ସହିତ, ରୁଟି ସହିତ କିମ୍ବା ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲ୍ଦି ବି, ଖୁବ୍ କମ୍ ସମୟରେ ଏଇଟାକୁ ଆପଣ ବନେଇ ପାରିବେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଚଟଣି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ସେଥିପାଇଁ ମୁଁ ଏଠି ନେଇଛି ଦୁଇଟା ଶୁଖିଲା ଲଙ୍କା। ଲଙ୍କାକୁ ପ୍ରଥମେ ତା'ର ମଞ୍ଜି ବାହାର କରିକି ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କାଟା ଦେଲେ ତା'ର କଲର୍ ବି ବଢ଼ିଆ ଆସେ ଆଉ ଟେଷ୍ଟ ବି ଭଲ ଆସେ। ସେଥିପାଇଁ 6-7 କୋଲା ରସୁଣ ନେଇଛି। ଆଉ ଏଇଠି ବାଇଗଣ ଦୁଇଟାକୁ କାଟିକି ନେଇଛି, ଆଳୁ ବି କାଟିକି ନେଇଛି। ଆଉ ଏଠି ପାଳଙ୍ଗ ଶାଗ ନେଇଛି ମୁଁ, 250 ଗ୍ରାମ ପାଳଙ୍ଗ ନେଇଛି, ଗୋଟେ ବିଡ଼ା। ଏଟାକୁ ଭଲ ଭାବରେ ଧୋଇକି ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ ଗୋଟେ କପ୍ ପାଣି ଦେବା। ପ୍ରଥମେ ଆମେ ସେଥିରେ ଶୁଖିଲା ଲଙ୍କା ଏବଂ 6ରୁ 8 କୋଲା ରସୁଣକୁ ଦେଇଦେବା। ରସୁଣ ଏବଂ ଲଙ୍କାକୁ ଆମେ କିଛି ସମୟ ଆଗ ସିଝେଇବା। ସେଥିପାଇଁ ଏବେ ଆମେ ସେଥିରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ପାଣିଟା ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣ, ଆପଣ ଚାହିଁଲେ ଖାଲି ଶାଗରେ ବି ବନେଇ ପାରିବେ, କିନ୍ତୁ ଯେହେତୁ ପାଳଙ୍ଗ ଶାଗଟା ଟିକେ ପାଣିଆ ରହେ, ତ ତାକୁ ଟିକେ ବାଇଣ୍ଡିଂ ପାଇଁ ଆମେ ଏଠି ଆଳୁ ଆଉ ବାଇଗଣ ଦେଇଛେ। ଆପଣ ଚାହିଁଲେ ଏଠି କଖାରୁକୁ ବି କାଟିକି ଦେଇପାରିବେ। ତାପରେ ଦେଖନ୍ତୁ, ଆମର ଆଳୁ ବାଇଗଣ ସିଝିଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏଠି ଦେଇଦେବା। ଆପଣ ଏଇ ପାଳଙ୍ଗ ଶାଗ ଜାଗାରେ ଯେକୌଣସି ଶାଗକୁ ବି ୟୁଜ୍ କରିପାରିବେ। କୋଶଳା ଶାଗର ଚଟଣି ବି ବହୁତ ବଢ଼ିଆ ଲାଗେ। ଆପଣ ଏଇଟାକୁ ବି ଟ୍ରାଏ କରିପାରିବେ। ଏଇଟାକୁ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଟାକୁ ଘୋଡ଼େଇ ଦେବା ଏବଂ ଏଇଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଦେବା। ଯେହେତୁ ଆମର ପରିବା ଗୁଡ଼ିକ ବି ସିଝି ଯାଇଛି ଆଉ ପାଳଙ୍ଗ ଶାଗ ବି ଜଲ୍ଦି ସିଝିଯାଏ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି ଆମର। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଟାକୁ ଆମେ ଚକଟିବା, ତା'ର ଚଟଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଟାକୁ ଅଲଗା ଜାଗାକୁ ବି ବାହାର କରିକି ଏଇଟାକୁ ଚକଟି ପାରିବେ। ମୁଁ କିନ୍ତୁ ସେଇ କଡ଼େଇରେ ଏଇଟାକୁ ଚକଟି ଦେଉଛି। ସେଥିପାଇଁ ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ଚଟଣିର ଫ୍ଲେଭରଟା ବହୁତ ବଢ଼ିଯାଏ। ସୋରିଷ ତେଲ ହିଁ ଦେବେ। ଯଦି ଆପଣଙ୍କୁ ସୋରିଷ ତେଲର ଫ୍ଲେଭର ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, ରିଫାଇନ୍ ତେଲ ଦେଇପାରିବେ। ଏଟାକୁ ବର୍ତ୍ତମାନ ଏମିତି ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମାଡ଼ିଦେବେ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଶୁଖିଲା ଲଙ୍କାକୁ ବାହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ କମ୍ ରାଗ ଥିବା ବାଲା ଶୁଖିଲା ଲଙ୍କା ୟୁଜ୍ କରିଛି, ତେଣୁ ମୁଁ ଏଠି ବାହାର କରିନି। ଏଠି ଦେଖନ୍ତୁ, ରସୁଣ ବି ଭଲ ଭାବରେ ସିଝି ଯାଇଛି, ତେଣୁ ରସୁଣକୁ ଭଲ ଭାବରେ ଏମିତି ଚକଟି ଦେବେ ହାତରେ। ଆପଣ ଚାହିଁଲେ ଆଳୁ ଚକଟାରେ ବି ଭଲ ଭାବରେ ଚକଟି ପାରିବେ। ମୁଁ ଏଠି ହାତରେ ଚକଟିଛି, ଆପଣ ଚାହିଁଲେ ଏଇଟାକୁ ଆଳୁ ଚକଟାରେ ବି ଭଲ ଭାବରେ ଚକଟି ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଶାଗର ଚଟଣି। ଆପଣ ଏଇଟାକୁ ଭାତ, ରୁଟି ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଆଉ ଖୁବ୍ କମ୍ ସମୟରେ ବି ବନିଯାଏ। ବହୁତ ବଢ଼ିଆ ସାଇଡ଼୍ ଆଇଟମ୍ଟି ଏଇଟା। ଆପଣ ଏଇ ଶାଗର ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିଲା ମୋର, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଏଇଭଳି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।